ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଶନିବାର ଦିନ କେଉଁ କେଉଁ ଭୁଲ ସବୁ କରିବା ଉଚିତ ନୁହେଁ। ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ଅଟେ। ଜାଣତରେ ହେଉ କି ଅଜାଣତରେ ହେଉ, କିଛି ଭୁଲ ଅଛି ଯାହାକୁ ଶନିବାର ଦିନ ଯଦି ଆପଣ କରୁଛନ୍ତି, ତେବେ ଆପଣ ଶନିଦେବଙ୍କର କୋପର ଶିକାର ହେବେ। ଶନିଦଶା ଆପଣଙ୍କ ଉପରେ ଲାଗିବ ଏବଂ ଆପଣଙ୍କ ଘରକୁ ଦରିଦ୍ରତା ମାଡ଼ି ଆସିବ। ଆପଣ ରୋଗଗ୍ରସ୍ତ ହୋଇପାରନ୍ତି। ବନ୍ଧୁଗଣ, ଶନିଦେବ ହେଉଛନ୍ତି କର୍ମର ଦେବତା। ସେ ମନୁଷ୍ୟକୁ ତାର କର୍ମ ହିସାବରେ ଫଳ ପ୍ରଦାନ କରନ୍ତି। ଶନିଦେବଙ୍କର କୁଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼େ, ସେ ଅନେକ ସମସ୍ୟା ଦେଇ ଗତି କରେ। ସମସ୍ତ କାର୍ଯ୍ୟରେ ତାର ବାଧା ଆସେ। ତେଣୁ ଯଦି ଆପଣ ଶନିଦେବଙ୍କର କୃପା ଏବଂ ଆଶୀର୍ବାଦ ଚାହୁଁଛନ୍ତି, ତେବେ ଶନିବାର ଦିନ ଭୁଲରେ ସୁଦ୍ଧା ଏହିସବୁ ଭୁଲକୁ କରନ୍ତୁ ନାହିଁ। ଏହା ସହ ଏ ଭିଡ଼ିଓରେ ଆମେ ଜାଣିବା କେଉଁ ଉପାୟ ଶନିବାର ଦିନ କଲେ ମନୁଷ୍ୟ ଧନବାନ ହେବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଶନିବାର ଦିନ ଆପଣ ସୋରିଷ ତେଲ ଘରକୁ କିଣିକି ଆଣନ୍ତୁ ନାହିଁ। ଶନିବାର ଦିନ ସୋରିଷ ତେଲ କିଣିକି ଆଣିଲେ ମନୁଷ୍ୟକୁ ନାନା ପ୍ରକାରର ସମସ୍ୟା ଦେଇ ଗତି କରିବାକୁ ପଡ଼େ। ଆପଣ ଚାହିଁଲେ ଶନିବାର ଦିନ ସୋରିଷ ତେଲ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଶନି ପୀଡ଼ାରୁ ମୁକ୍ତି ମିଳିଯିବ। ଏହାଛଡ଼ା ଯଦି ଆପଣ ଶନିଦେବଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼ୁ ବୋଲି ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିର ଯାଇ ସୋରିଷ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ବନ୍ଧୁଗଣ, ଶନିବାର ଦିନ ଆପଣ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଭଳି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତିମାନେ ଶନିବାର ଦିନ ତାମସିକ ଭୋଜନ ଗ୍ରହଣ କରନ୍ତି, ତାଙ୍କୁ ଶନିଙ୍କର ଅଶୁଭ ପ୍ରଭାବର ଶିକାର ହେବାକୁ ପଡ଼େ। ବିଶେଷ କରି ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଶନି ଦଶା ଚାଲିଛି, ସେମାନେ ତ ଭୁଲରେ ସୁଦ୍ଧା ଶନିବାର ଦିନ ତାମସିକ ଭୋଜନକୁ ଗ୍ରହଣ କରନ୍ତୁ ନାହିଁ। ବନ୍ଧୁଗଣ, ପ୍ରଶ୍ନ ଆସୁଛି ଯେ ଆପଣ ଜାଣିବେ କେମିତି ଯେ ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ ଚାଲିଛି ବୋଲି? ଦେଖନ୍ତୁ, ଶନି ଦଶା ଚାଲିଥିଲେ ଆପଣଙ୍କୁ ସବୁ ସ୍ଥାନରେ ଅପମାନିତ ହେବାକୁ ପଡ଼ିପାରେ। ଶନି ଦଶା ଚାଲିଥିଲେ ଆପଣଙ୍କର ଚୁଟି ଉପୁଡ଼େ, ଚନ୍ଦାପଣ ଆସେ। ଶନି ଦଶା ଚାଲିଥିଲେ ଆପଣଙ୍କ ନିଜର ଲୋକମାନେ ଆପଣଙ୍କର ଶତ୍ରୁ ହୋଇଯାଆନ୍ତି। ଆପଣଙ୍କର ଚାକିରି କ୍ଷେତ୍ରରେ ଅସୁବିଧା ଆସେ। ଶନି ଖରାପ ଥିଲେ ପାଦ, ଅଣ୍ଟା, କାନ୍ଧରେ ବ୍ୟଥା ଲାଗି ରହିବ। ଶନି ଦଶା ଚାଲିଥିଲେ ପ୍ରତ୍ୟେକ ଲୋକଙ୍କ ପାଇଁ ଆପଣଙ୍କ ମନରେ, ବଚନରେ ଈର୍ଷା ଭାବ ଆସିବ। ଆପଣଙ୍କ ବ୍ୟବସାୟରେ ମାନ୍ଦାବସ୍ଥା ଆସିବ। ଲାଭ ପରିବର୍ତ୍ତେ କ୍ଷତି ହେବାକୁ ଲାଗିବ। ଏହିସବୁ ଲକ୍ଷଣକୁ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କ କୁଣ୍ଡଳୀରେ ଶନି ଦଶା ଚାଲିଛି ବୋଲି। ବନ୍ଧୁଗଣ, ଶନିବାର ଦିନ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ ଘରର ବୃଦ୍ଧ ବୟସ୍କ ଲୋକଙ୍କର ଆଶୀର୍ବାଦ ନେଇ ବାହାରକୁ ଯାଆନ୍ତୁ। ଲୁହା, ତେଲ, କଳା ରଙ୍ଗର ବସ୍ତ୍ର, କଳା ରାଶି ଆଦି ଏହି ଦିନ କିଣିକି ଘରକୁ ଆଣନ୍ତୁ ନାହିଁ। ଏହିସବୁ ଜିନିଷକୁ ଶନିବାର ଦିନ ଆପଣ ଦାନ କରିବା ଶୁଭ ଅଟେ, କିନ୍ତୁ ଏହିସବୁ ଜିନିଷକୁ କିଣିକି ଆଣିବା କିମ୍ବା ଉଧାର ନେବା ଅଶୁଭ ହୋଇଥାଏ। ଏହାଛଡ଼ା ଏହି ଦିନ ଆପଣ ଭୁଲରେ ବି ଲୁଣ କିଣିକି ଆଣନ୍ତୁ ନାହିଁ। ଘରକୁ ଲୁଣ ଆଣିଲେ ଋଣ ବଢ଼େ ଏବଂ ସର୍ବଦା ଆପଣଙ୍କୁ ଆର୍ଥିକ କଷ୍ଟର ସାମ୍ନା କରିବାକୁ ପଡ଼େ। ଶନିବାର ଦିନ ଜୋତା ଚପଲ ମଧ୍ୟ କିଣିକି ଆଣିବା ଉଚିତ ନୁହେଁ। ଯେଉଁମାନେ ଶନିବାର ଦିନ ଜୋତା ଚପଲ କିମ୍ବା ଚମଡ଼ାରେ ତିଆରି ବସ୍ତୁ କିଣିକି ଆଣନ୍ତି, ସେମାନଙ୍କୁ ଶନିଦଶା ଲାଗେ ଏବଂ ତାଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ଶନିବାର ଦିନ ଜୋତା ଚପଲ କୌଣସି ଗରିବ ଲୋକଙ୍କୁ ଦେଖି ଦାନ କରିବା ଦ୍ୱାରା ଶନି ଦଶାର ପ୍ରଭାବ କମ୍ ହୋଇଥାଏ।
ଶନିଦେବଙ୍କୁ ନ୍ୟାୟ ଏବଂ ଗରିବ ଲୋକଙ୍କର ଦେବତା ବୋଲି କୁହାଯାଏ। ସେଇଥିପାଇଁ ଶନିବାର ଦିନ ଗରିବ ଲୋକଙ୍କୁ ହଇରାଣ ହରକତ କରନ୍ତୁ ନାହିଁ, ତାଙ୍କ ପ୍ରତି କଟୁ ବଚନର ପ୍ରୟୋଗ କରନ୍ତୁ ନାହିଁ, ଗରିବ ଲୋକଙ୍କର ହକ୍ ମାରନ୍ତୁ ନାହିଁ, ନଚେତ ଆପଣଙ୍କୁ ଶନିଦେବଙ୍କର କୁଦୃଷ୍ଟିରୁ କେହି ବଞ୍ଚାଇ ପାରିବେ ନାହିଁ। ବନ୍ଧୁଗଣ, ଶନିବାର ଦିନ ଚୁଟି, ଦାଢ଼ି, ନଖ ଆଦି କାଟିବାକୁ ଅଶୁଭ ମାନାଯାଏ। ଏମିତି କଲେ ଶନିଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଶନି ମନ୍ଦିର ଗଲେ ଶନିଦେବଙ୍କର ଆଖିକୁ ସିଧା ସିଧା ଦେଖନ୍ତୁ ନାହିଁ ଏବଂ ତାଙ୍କ ସାମ୍ନାରେ ଛିଡ଼ା ହୁଅନ୍ତୁ ନାହିଁ। ଶନିଦେବଙ୍କ ଆଖିକୁ ଦେଖିଲେ ମନୁଷ୍ୟଙ୍କୁ ଶନିର ବକ୍ର ଦୃଷ୍ଟିର ଶିକାର ହେବାକୁ ପଡ଼େ। ଶନିବାର ଦିନ ଯାନବାହନ ମଧ୍ୟ କିଣନ୍ତୁ ନାହିଁ, ନଚେତ ଆପଣଙ୍କୁ ଅନେକ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ବନ୍ଧୁଗଣ, ଶନିବାର ଦିନ କଳା ବିରି ଡାଲିକୁ ଗରିବ ଲୋକଙ୍କୁ ଦେଖି ଦାନ କଲେ ଅତ୍ୟନ୍ତ ଶୁଭ ଫଳ ମିଳେ। ଏବେ ଆସନ୍ତୁ ଜାଣିନେବା ଯେ ଶନିବାର ଦିନ କେଉଁ କାର୍ଯ୍ୟ କଲେ ରାତାରାତି ବ୍ୟକ୍ତିର ଭାଗ୍ୟ ବଦଳି ପାରିବ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଅଢ଼େଇଆ କିମ୍ବା ଶନି ସାଢ଼େ ସାତି ଚାଲିଛି, ତେବେ ଆପଣ ଗୋଟିଏ ଗିନାରେ ସୋରିଷ ତେଲ ନିଅନ୍ତୁ ଏବଂ ସେଥିରେ ଗୋଟେ 1 ଟଙ୍କା ମୁଦ୍ରା ପକାଇ ସେ ତେଲରେ ନିଜର ମୁଖ ଦର୍ଶନ କରି ସେ ତେଲକୁ କୌଣସି ଗରିବ ଲୋକଙ୍କୁ ଦେଖି ଦାନ କରିଦିଅନ୍ତୁ। 7 ଶନିବାର ଏହି ଉପାୟ କଲେ ଶନିଦଶା ସମାପ୍ତ ହେବ। ଯଦି ବାରମ୍ବାର ଆପଣ ବେମାରରେ ପଡ଼ୁଛନ୍ତି, ତେବେ ଶନିବାର ଦିନ ଗାଈକୁ କିମ୍ବା କଳା ରଙ୍ଗର କୁକୁରକୁ 3ଟି ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାପରେ ଆପଣ ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ। ଆପଣଙ୍କର ମନ ସୁସ୍ଥ ରହିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ବନ୍ଧୁଗଣ, ଯଦି ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଶନିବାର ଦିନ ସନ୍ଧ୍ୟାରେ ଶନିଦେବଙ୍କର ପୂଜା କରିସାରି ଶନିଦେବଙ୍କର ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସମ୍ ଶନିଶ୍ଚରାୟ ନମଃ। ବନ୍ଧୁଗଣ, ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଚଢ଼ାଇବାର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶନିବାର ଦିନ ଶନିଦେବଙ୍କୁ ତେଲ ଚଢ଼ାଇବ, ତାକୁ ତା ଜୀବନରେ ସଫଳତା ଏବଂ ଶାନ୍ତି ଦୁଇଟି ଯାକ ଜିନିଷ ପ୍ରାପ୍ତ ହେବ। ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଜଳାଇଲେ ମନୁଷ୍ୟକୁ ଅନେକ ଶୁଭ ଫଳ ପ୍ରାପ୍ତ ହୁଏ। ବନ୍ଧୁଗଣ, ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ଅଟେ। ଏମିତି କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ ହନୁମାନ ଚାଳିଶା ପାଠ କଲେ ମନୁଷ୍ୟକୁ ହନୁମାନଙ୍କ ସହ ଶନିଦେବଙ୍କର ମଧ୍ୟ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହୁଏ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶନିଦେବଙ୍କୁ ପ୍ରତ୍ୟେକ ଶନିବାର 5 7 ସଂଖ୍ୟାରେ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଶନି ଚାଳିଶା ଶନିବାର ଦିନ ପାଠ କଲେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ଶନିଦେବଙ୍କ ପାଇଁ ଆପଣ 5 ଶନିବାର ବ୍ରତ ରଖି ନିଜ ଘରେ 5 ପାଳି ଦିନ ଶନି ମେଳା କରନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କ ଉପରେ ଶନି ଦୋଷ ଚାଲିଥିବ, ତାହା ଦୂର ହେବ। ଶନିଦେବଙ୍କୁ ଖଇ, ନଡ଼ିଆ, ରାଶି ଲଡ଼ୁ ଆଦି ଭୋଗ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଶନିବାର ଦିନ ଏହିସବୁ ଜିନିଷ ଭୋଗ ଲଗାଇ ଶନି ମନ୍ଦିରର ବାହାରେ ବସିଥିବା ଗରିବ ଭିକାରୀଙ୍କୁ ସେ ଭୋଗକୁ ବାଣ୍ଟି ଦିଅନ୍ତୁ। ବନ୍ଧୁଗଣ, ଏହା ଥିଲା ସେହି ସବୁ ଭୁଲ ଯାହା ଶନିବାର ଦିନ କଲେ ମନୁଷ୍ୟ ଦରିଦ୍ର ହୋଇଥାଏ ଏବଂ ଏହା ଥିଲା ସେହି ସବୁ ଉପାୟ ଯାହାକୁ ଶନିବାର ଦିନ କରି ଆପଣ ନିଜର ଅନେକ ସମସ୍ୟାକୁ ଦୂର କରିପାରିବେ।